ମାଜା ହଉ, ସ୍ଲାଇସ୍ ହଉ କିମ୍ବା ଫ୍ରୁଟି ହଉ, ମ୍ୟାଙ୍ଗୋର ସବୁ ଫ୍ଲେଭରର ଡ୍ରିଙ୍କସ୍ ଆମକୁ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। କିନ୍ତୁ ମାର୍କେଟରେ ମିଳୁଥିବା ଏଇ ଡ୍ରିଙ୍କସ୍ ଗୁଡ଼ାକରେ ବହୁତ ପ୍ରକାରର କେମିକାଲ ମିଶିଥାଏ, ପ୍ରିଜରଭେଟିଭ ଥାଏ ଆଉ ଫୁଡ୍ କଲର୍ ଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ୟାକୁ ଆପଣ ବହୁତ ସହଜ ୱେରେ ଘରେ ବନେଇ ପାରିବେ, ଯାହାର ଟେଷ୍ଟ ବହୁତ ଭଲ, ମାନେ ମାର୍କେଟ ଡ୍ରିଙ୍କସଠୁ ବହୁତ ଭଲ। ଇଏ ଦେହ ପାଇଁ ବି ବହୁତ ଭଲ, କାହିଁକି ନା ଆମର ଏଇଥିରେ କେମିକାଲ ପଡ଼େନି, ପ୍ରିଜରଭେଟିଭ ପଡ଼େନି, ତା ସହିତ ଫୁଡ୍ କଲର୍ ମଧ୍ୟ ପଡ଼େନି। ସେଥିପାଇଁ ଆଉ ବଜାରରୁ ନ କିଣିକି କିମ୍ବା ବଜାର ନ ଯାଇକି ଆପଣ ଘରେ ସହଜ ଉପାୟରେ ଏଇ ଡ୍ରିଙ୍କସ୍ ଗୁଡ଼ାକୁ ଘରେ ବନେଇ ନିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ହୋମମେଡ୍ ଫ୍ରୁଟି, ମାଜା ଆଉ ସ୍ଲାଇସ୍ ବନେଇ ନେବା। ସେଥିପାଇଁ ନେଇଯିବା ଦୁଇ ପ୍ରକାର ଆମ୍ବ। ଗୋଟେ ନେଇଯିବା ଆମର ପାଚିଲା ଆମ୍ବ। ଏଇଠି ଦେଖନ୍ତୁ, ଦୁଇଟି ବଡ଼ ସାଇଜର ଯେଉଁ ଆମ୍ବ ନେଇଯାଇଛି, ସେ ଦୁଇଟି ପାଚିଲା ଆମ୍ବ। ତା ସହିତ ନେଇଯିବା ଆମେ କିଛି କଞ୍ଚା ଆମ୍ବ। କଞ୍ଚା ଆମ୍ବ ନ ନେଲେ ବି ଆପଣ ଟିକେ ଖଟା ଲାଗିବା ଆମ୍ବ ନେବେ, ଯାହାଦ୍ୱାରା କି ସେଥିରେ ଟାଙ୍ଗି ଫ୍ଲେଭର ଆସିବ, ମାନେ ଟିକେ ଟିକେ ଖଟା ଲାଗିବ ଆମର ଫ୍ଲେଭରଟି। ତାହେଲେ ଚାଲନ୍ତୁ ମୁଁ ୟାର ରେସିଓ କହିଦେବି, ଯାହାଦ୍ୱାରା କି ଆପଣ ଡ୍ରିଙ୍କସଟି ପୁରା ପରଫେକ୍ଟ ବନେଇ ପାରିବେ। ପ୍ରଥମେ ଆମେ ମାପି ନେବା ବଡ଼ ଦୁଇଟି ମିଠା ଆମ୍ବ। ଇଏ ପାଖାପାଖି ଦୁଇଟି ଯାକ 700 ଗ୍ରାମ ଥିଲା। ତା ସହିତ ମାପି ନେବା ଏଇ ଦୁଇଟି କଞ୍ଚା ଆମ୍ବ, ମାନେ ଟିକେ ଖଟା ବାଲା ଆମ୍ବ। ସେ ଦୁଇଟି ଆମ୍ବ ଆମର 200 ଗ୍ରାମର। ମାନେ ଆପଣ ଯେତିକି ବି ଖଟା ଆମ୍ବ ନେବେ, ତାର 3 ଗୁଣା ମିଠା ଆମ୍ବ ନେବେ। ଯେଉଁ ମିଠା ଆମ୍ବ ଆପଣ ନେଉଛନ୍ତି, ଦେଖିକି ନେବେ, ଯେମିତିକି ମିଠା ଆମ୍ବର ଭିତର ପଟଟି କାଟିଲେ ଆପଣଙ୍କୁ ଡାର୍କ କଲର ଦେଖାଯାଉଥିବ, ଯାହାଫଳରେ କି ଏକ୍ସଟ୍ରା ଫୁଡ କଲର ପକାଇବା ଦରକାର ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଆମ୍ବ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ କାଟି ନେବା ଏବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମ୍ବ କାଟି ସାରିଲା ପରେ କେତେ ବଢ଼ିଆ କଲରଟେ ଅଛି ତାର। ମାନେ ଏଇଥିରେ ଆମେ ଆଉ ଏକ୍ସଟ୍ରା ଫୁଡ କଲର ପକାଇବା ଦରକାର ପଡ଼ିବ ନାହିଁ। ଆଉ ଏବେ ଆମେ ଆମ୍ବର ପଲ୍ପ ସବୁ ବାହାର ନେବା। ଆପଣ ଏମିତି ଚାମଚ ସାହାଯ୍ୟରେ ନହେଲେ ଛୁରୀ ସାହାଯ୍ୟରେ ତାର ପଲ୍ପକୁ ଅଲଗା କରିପାରିବେ। ଆଉ ଯେଉଁ ମିଠା ଆମ୍ବ ନେଉଛନ୍ତି, ତାକୁ ମଧ୍ୟ ଆପଣ ଭଲ ଭାବରେ ପରଖିକି ନେବେ, ମାନେ ସ୍ୱାଦରେ ସେ ଯେମିତି ବହୁତ ମିଠା ଥିବ। ଆମ୍ବ ମିଠା ରହିଲେ ସେଇଥିରେ କମ୍ ଚିନି ଆଡ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ସବୁ ପଲ୍ପକୁ ଆମେ ବାହାର କରିସାରିଲେଣି। ସବୁ ପଲ୍ପକୁ ବାହାର କରିଦେଇକି ଆମେ ଗୋଟେ କଣ୍ଟେନର କିମ୍ବା କୌଣସି ଜାଗାରେ ରଖିନେବା। ଆପଣ ଚାହିଁଲେ ପ୍ରଥମେ ଆମ୍ବର ଚୋପାକୁ ମଧ୍ୟ ଛଡ଼େଇ ଦେଇକି ତାକୁ ଛୁରୀ ଦ୍ୱାରା କାଟିକି ମଧ୍ୟ ତାର ପଲ୍ପକୁ ବାହାର କରିପାରିବେ। ଚୋପାକୁ ପ୍ରଥମେ ପିଲ୍ କରିଦେବେ ଆଉ ସେଇଥିରୁ ଆମେ ଛୁରୀ ସାହାଯ୍ୟରେ ପଲ୍ପକୁ ବାହାର କରିପାରିବା। ଏବେ ଯେଉଁ ଆମେ ଖଟା ଆମ୍ବ ଦୁଇଟି ନେଇଥିଲେ, ତାର ମଧ୍ୟ ଆମେ ଚୋପା ଛଡ଼େଇ ନେବା ଆଉ ଛୁରୀ ସାହାଯ୍ୟରେ କାଟିକି ତାର ପଲ୍ପକୁ ଅଲଗା କରିଦେବା। ଅତ୍ୟଧିକ ବି ଖଟା ଆମ୍ବ ନେବେ ନାହିଁ, ସ୍ଲାଇଟ୍ ଖଟା ଆମ୍ବ ନେବେ, ଯାହାଦ୍ୱାରା କି ହାଲକା ଖଟା ଲାଗିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେଉଁ କଞ୍ଚା ଆମ୍ବ ନେଇଥିଲି, ଖଟା ଆମ୍ବ, ସେ ହାଲକା ଲାଲ ଅଛି, ମାନେ ଆମର ହାଲକା ପାଚିଛି। ତଥାପି ସେ ପୁରା ଯେହେତୁ ପାଚିନି, ସେଥିପାଇଁ ହାଲକା ଖଟା ଥିବ। ଏବେ ଏଇଠି ତ ଆମେ ସବୁ ପଲ୍ପକୁ ବାହାର କରିସାରିଲେଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯିବା ଆମେ ବଡ଼ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ ନେଇକି ଆମେ ଯେତିକି ବି ସବୁ ପଲ୍ପକୁ କାଟିକି ରଖିଥିଲେ, ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା। ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ବାଟି ପାରିବେ, ମାନେ ପାଚିଲା ଆମ୍ବକୁ ଅଲଗା ବାଟି ପାରିବେ, କଞ୍ଚା ଆମ୍ବକୁ ଅଲଗା ବାଟି ପାରିବେ। ମୁଁ ଏଠି ଏକା ସାଙ୍ଗରେ ବାଟି ନେଇଛି। ଏବେ ସେଇଥିରେ ଆମେ ଆଡ୍ କରିଦେବା ଚିନି। ଯେହେତୁ ମୁଁ ନେଇଥିବା ଆମ୍ବ ବହୁତ ମିଠା ଥିଲା, ସେଥିପାଇଁ ଏଇଠି ମୁଁ ହାଫ୍ କପ୍ ଚିନି ଆଡ୍ କରିଛି। ଆପଣ ଆମ୍ବର ଖଟାର ସ୍ୱାଦ ଦେଖିକି ସେଇଥିରେ ଚିନି ଆଡ୍ କରିବେ। ଏବେ ଏଇସବୁ ଜିନିଷକୁ ଆମେ ବାଟି ନେବା। ହାଫ୍ ଗ୍ଲାସ୍ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଟେ ପିଉରି ବନେଇ ନେବା। ଏବେ ଚାଲନ୍ତୁ, ଆମ୍ବର ପିଉରିକୁ ଆମେ କୌଣସି ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣି ନେବା। ଏମିତି ତାକୁ ବ୍ୟବହାର କରିବେ ନାହିଁ, ଆପଣ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବେ। ଯଦି ଆମ୍ବର କିଛି ଟାଣ ଅଂଶ ରହିଲା, ତାକୁ ଆପଣ ପକେଇବେ ନାହିଁ, ତାକୁ ବାହାର କରିଦେବା। ଏବେ ଆମେ ମ୍ୟାଙ୍ଗୋର ପିଉରିକୁ ବା ଆମ୍ବର ପିଉରିକୁ ଆମେ ଭଲ ଭାବରେ ଏଇଠି କୌଣସି ସ୍ପାଚୁଲା ସାହାଯ୍ୟରେ ନହେଲେ ଚାମଚ ସାହାଯ୍ୟରେ ତାକୁ ଟିକେ ଟିକେ ଗୋଳେଇ ଦେବା ବା ପ୍ରେସ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଆମର ଆମ୍ବ ପିଉରି ଭଲ ଭାବରେ ଏଇଠି ଛାଣି ହେଇଯାଇଛି। ଏବେ ଇଏ ଭଲ ଭାବରେ ଏଇଠି ଛାଣି ହେଇଗଲାଣି। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ୟାକୁ ରେଡି କରିନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ବିନା ଫୁଡ କଲରରେ ବି ୟାର କେତେ ବଢ଼ିଆ ରଙ୍ଗଟେ ଆସିଛି। ଆପଣ ଯଦି ଭଲ କ୍ୱାଲିଟିର, ମାନେ ଡାର୍କ କଲରର ଆମ୍ବ ନେବେ, ଏହିପରି ଭାବରେ କଲର ବାହାରିବ। ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ନେଇଛି ଆଉ ଫ୍ଲେମ୍କୁ ଲୋ କରିଦେବା। ଏବେ ଯେଉଁ ଆମେ ଆମ୍ବର ପିଉରିକୁ ଛାଣିକି ରଖିଥିଲେ, ତାକୁ ଏଇଥିରେ ଢାଳି ନେବା।
ଏବେ ଲୋ ଫ୍ଲେମ୍ରେ ୟାକୁ ଆମେ ଲଗାତାର ଚଲେଇବା। ପାଖାପାଖି ଆପଣ ଏଇଠି 10 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଚଲେଇବେ ଆଉ ଏଇଠି ପୁରା ଆପଣ ତାକୁ ଫୁଟେଇ ନେବେ, ଯେପର୍ଯ୍ୟନ୍ତ ଆମର ଏଇ ପ୍ୟୁରିଟି ଟ୍ରାନ୍ସପେରେଣ୍ଟ ହେଇଯାଇନି, ତା ସହିତ ଗାଢ଼ ହେଇଯାଇନି, ମାନେ ଯେଉଁ ଏକ୍ସଟ୍ରା ପାଣି ମରିଯାଇନି, ସେ ପର୍ଯ୍ୟନ୍ତ ଆପଣ ତାକୁ ମଝିରେ ମଝିରେ ଏମିତି ଚଲେଇ ଚାଲିଥିବେ। ଆପଣ ଏଇଠି ଦେଖିପାରୁଥିବେ, ଇଏ ପୁରା ରନିଂ ଷ୍ଟେଜ୍ରେ ଅଛି ଆଉ ସ୍ପାଚୁଲାର ପଛପଟେ ବିଲକୁଲ ବି ରହୁନି, ମାନେ ଏତିକି ରନିଂ ଷ୍ଟେଜ୍ରେ ଅଛି। ୟାକୁ ଆମେ ଗାଢ଼ କରିବାର ଅଛି, ମାନେ ଯେତିକି ପାଣିଆ ଅଛି ଏଇଥିରୁ ପାଣି ଅଂଶ କିଛି ମରିବ ଆଉ ଟିକେ ଟିକେ ଇଏ ଗାଢ଼ ହେଇଯିବ। ତା ସହିତ ଲୋ ଫ୍ଲେମ୍ରେ ୟାକୁ ଆମେ ଗୋଟେ ଭଲ ଫୁଟା ଆଣିବା ପର୍ଯ୍ୟନ୍ତ ମଧ୍ୟ ଫୁଟେଇ ନେବା। କିନ୍ତୁ ମନେ ରଖିଥିବେ, ଆପଣ ପୁରା ଲୋ ଫ୍ଲେମ୍ରେ ରଖିକି ୟାକୁ ମଝିରେ ମଝିରେ ଚଲେଇ ନେଉଥିବେ, ନହେଲେ ଇଏ ତଳୁ ଲାଗିଯିବ। ସେଥିପାଇଁ ମଝିରେ ମଝିରେ ଆପଣ ତାକୁ ଭଲ ଭାବରେ ଚଲେଇ ନେବେ। ଆଉ ଧୀରେ ଧୀରେ ଆପଣ ସମୟ ସହିତ ଦେଖିବେ, ଏଇ ପ୍ୟୁରିଟି ଗାଢ଼ ହେଇ ଚାଲିବ, ଏଥିରେ ଗ୍ଲେଜ୍ ଆସିବ ଆଉ ଆମ୍ବ ପ୍ୟୁରିଟି ଆମର ଟ୍ରାନ୍ସପେରେଣ୍ଟ ଦେଖାଯିବ। ଆଉ ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ମୁଁ ଏଇଠି ତାକୁ ଚଲେଇଲା ପରେ ଇଏ ଭଲ ଭାବରେ ଏଇଠି ଫୁଟିଗଲାଣି। ଆପଣ ଏଇପରି ଭାବରେ ତାର ଗୋଟେ ଫୁଟା ଆଣିବା ପାଇଁ ଦେବେ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଆମେ ଏଇପରି ଭାବରେ ଚଲେଇଲା ପରେ ଇଏ ଭଲ ଭାବରେ ଫୁଟିଗଲାଣି ଆଉ ଧୀରେ ଧୀରେ ଗାଢ଼ ମଧ୍ୟ ହେଇଗଲାଣି। ଆଉ ଏଇଠି ଆପଣ ନିଜେ ଦେଖିପାରୁଥିବେ, ପ୍ୟୁରି ଆମର ଟିକେ ଟିକେ ସାଇନ୍ କରୁଛି। ଆଉ ଯଦି ଆପଣ ଡଙ୍କିର ପଛ ପାଖକୁ ଦେଖିବେ, ଆପଣ ଜାଣିପାରିବେ ଇଏ ଗାଢ଼ ହେଇଯାଇଛି ଧୀରେ ଧୀରେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇକି ଆମେ ସେଇଥିରେ ମିଶାଇ ନେବା ଲାଷ୍ଟ ଇନଗ୍ରିଡ଼ିଏଣ୍ଟ। ଆମେ ପକାଇ ନେବା ଗୋଟେ ଛୋଟ ଚାମଚ ଭିନେଗାର। ଭିନେଗାର ପକାଇବା ଦ୍ୱାରା ଆମର ଡ୍ରିଙ୍କ୍ସଟି ଟିକେ ଖଟା ଲାଗିବ, ମାନେ ଟ୍ୟାଙ୍ଗିନେସ୍ ରହିବ। ତା ସହିତ ଆପଣ ଯଦି ଚାହୁଁଛନ୍ତି 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିବା ପାଇଁ, ମାନେ ଏଇ ଡ୍ରିଙ୍କ୍ସଟି ଭଲ ଭାବରେ ରହୁ, ସେଥିପାଇଁ ଅଳ୍ପ କିଛି ଭିନେଗାର ସେଇଥିରେ ପକାଇ ନେବେ। ଆପଣ ଯଦି ଆମ୍ବର କ୍ୱାଣ୍ଟିଟିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ଭିନେଗାରର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଏବେ ଭିନେଗାରକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ଆମେ ପ୍ୟୁରିରେ ମିକ୍ସ କରିନେବା। ମିକ୍ସ କରିକି ୟାକୁ ଭଲ ଭାବରେ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ୟାକୁ ଛାଡ଼ିଦେବା ଭଲ ଭାବରେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ଦେଖିବେ ଇଏ ଆଉ ଟିକେ ବହଳିଆ ହେଇଯିବ। ମୁଁ ଏଇଠି ଥଣ୍ଡା ହେବା ପୂର୍ବରୁ ଆପଣଙ୍କୁ ତାର କନସିଷ୍ଟେନ୍ସି ଦେଖାଇ ନେଉଛି। ଏବେ ଛାଡ଼ିଦେବା ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ମୁଁ ୟାର କନସିଷ୍ଟେନ୍ସି ଏବେ ଆପଣମାନଙ୍କୁ ଦେଖାଇ ନେବି। କିଛି ସମୟ ତାକୁ ଛାଡ଼ିଦେଲା ପରେ ଇଏ ଭଲ ଭାବରେ ଏବେ ଥଣ୍ଡା ହେଇଗଲାଣି। ଏଇଠି ଆପଣ ଥଣ୍ଡା ହେଇସାରିଲା ପରେ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଟିକେ ଗାଢ଼ ହେଇଯାଇଛି। ଏବେ ଚାଲନ୍ତୁ, ୟାକୁ କେମିତି ବ୍ୟବହାର କରିବା ତାକୁ ମୁଁ ଦେଖାଇ ନେଉଛି। ଆଉ ଏଇ ଆମ୍ବ ପିଉରିକୁ ଆପଣ କୌଣସି ଶୁଖିଲା, ମାନେ ସଫା ଏୟାର ଟାଇଟ୍ କଣ୍ଟେନରରେ ଭରିକି ଆପଣ ଫ୍ରିଜରେ ରଖିପାରିବେ, ଯାହାକୁ ଆପଣ ଆରାମସେ 2 ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ। ନେଇଯିବା ଦୁଇଟି ଗ୍ଲାସ୍ ଆଉ ସେଇଥିରେ 2 ବଡ଼ ଚାମଚ ଆମେ ଦେଇଦେବା ଆମ୍ବର ପିଉରିକୁ। ଏଠି ଆପଣ ଯେଉଁ ଗ୍ଲାସ୍ଟି ଦେଖୁଛନ୍ତି, ଏଇ ଗୋଟେ ଗ୍ଲାସ୍ ଗୋଟେ କପ୍ ପାଣି ଧରିବ। ଆପଣ ସେଇ ଅନୁସାରେ ସେଇଥିରେ ପାଣି ଆଡ଼୍ କରିବେ। ଏବେ ପକାଇ ନେବା ସେଇଥିରେ ଆଇସ୍ କ୍ୟୁବ୍ ଆଉ ପକାଇ ନେବା ଏବେ ସେଇଥିରେ ପାଣି। ନର୍ମାଲ ପାଣି ପକାଇବେ ନାହିଁ, ଚିଲ୍ଡ ପାଣି ଦେବେ, ଦେଖିବେ ଟେଷ୍ଟ ଭଲ ଲାଗିବ। ଏବେ କୌଣସି ଚାମଚ ଦ୍ୱାରା ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର ଆମ୍ବ ପିଉରି ଭଲ ଭାବରେ ଏଇଠି ଚିଲ୍ଡ ପାଣିରେ ମିଶିଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର ଯେମିତି ମାଜା, ସ୍ଲାଇସ୍, ଫ୍ରୁଟିର କଲର୍ ଆସେ, ସେମିତି ଆମର ଡ୍ରିଙ୍କସର କଲର୍ ମଧ୍ୟ ଦେଖାଯାଉଛି। ଆଉ ଏଇଠି ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ ଡ୍ରିଙ୍କସ୍। ଆପଣ ଏହାକୁ ଥଣ୍ଡା ଥଣ୍ଡା ଏନ୍ଜୟ କରିବେ, ଥଣ୍ଡା ହିଁ ପିଇବେ, ଦେଖିବେ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଗ୍ଲାସ୍। ଦେଖିଲେ ତ କେତେ ସହଜରେ ଆଉ କେତେ ଇଜି ୱେରେ ଆମର ମ୍ୟାଙ୍ଗୋର ଡ୍ରିଙ୍କସ୍ ତିଆରି ହେଇଗଲା। ଆପଣଙ୍କୁ ଯଦି ବେଶୀ ମିଠା ଖାଇବାର ଅଛି, ପାଉଡର ସୁଗାରକୁ ବନେଇ ରଖିଥିବେ, ମାନେ ଚିନିକୁ ଗୁଣ୍ଡ କରିକି ରଖିଥିବେ। ଯଦି ଏଇଥିରେ ଚିନିର ଅଭାବ ପଡ଼ିଲା, ମାନେ ବେଶୀ ମିଠା ଲାଗିଲା ନାହିଁ, ଆପଣ ସେଇଥିରେ ପାଉଡର ସୁଗାରକୁ ଆଡ଼୍ କରିପାରିବେ ଆଉ ତାକୁ ଗୋଳେଇକି ଆପଣ ଏନ୍ଜୟ କରିପାରିବେ। ମାତ୍ର ଦୁଇଟି ପାଚିଲା ଆମ୍ବ ଆଉ ଦୁଇଟି ଛୋଟ କଞ୍ଚା ଆମ୍ବରେ ଆପଣ ଏଇଠି ଦେଖିପାରୁଥିବେ, ପୁରା ଜଗ୍ ଭରିକି ଆମର ଡ୍ରିଙ୍କସ୍ ତିଆରି ହେଇଯାଇଛି। ଆପଣ ୟାକୁ ଷ୍ଟୋର୍ କରିପାରିବେ ଫ୍ରିଜରେ, କିଛି ବି ଖରାପ ହେବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଲି। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଦେଖୁଥିବା କୌଣସି କୁକିଂ ଆଇଟମ୍ ଯଦି ଆପଣଙ୍କୁ ଦରକାର, ମୁଁ ତାର ଲିଙ୍କକୁ ତଳେ ଟ୍ୟାଗ୍ କରିଦେବି, ଯାହାଫଳରେ ଆପଣ କିଣିପାରିବେ।